ନମସ୍କାର, ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜର ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପୁରା ଡେଲି ଲାଇଫ୍ ବିଷୟରେ ଭିଡ଼ିଓଟା ହେବ, କାହିଁକିନା ବହୁତ ଦିନ ହେଲା ସବୁ ମାନେ ମିଳିମିଶିକି ଭିଡ଼ିଓଟା ହେଉଛି। ଦିନ କାଳୀ ପୂଜା ଆଉ ତା ସହିତ ଫ୍ରେଣ୍ଡସ୍ ମସ୍ତି ସବୁ ମିଶି ମୁଶାକି ହେଉଛି। ତ ଆଜିର ବ୍ଲଗ୍ଟା ପୁରା ମର୍ଣ୍ଣିଂରୁ ନେଇକି ନାଇଟ୍ ପର୍ଯ୍ୟନ୍ତ କ'ଣ କ'ଣ ହେଉଛି, ତାରି ବିଷୟରେ ଆଜି ପୁରା ଭିଡ଼ିଓ ହେବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୁଁ ବି ଜାଣିନି ମୋ ସହିତ ଆଜି ମର୍ଣ୍ଣିଂରୁ ନେଇକି ନାଇଟ୍ ପର୍ଯ୍ୟନ୍ତ କ'ଣ କ'ଣ ହେବ। ଯାହା ବି ହେବ, ଯାହା କିଛି ବି ଇଣ୍ଟରେଷ୍ଟିଂ ହେବ ମୋ ସହିତ, ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ତ ଆଶା କରୁଛି ଭିଡ଼ିଓଟିକି ଆପଣ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଇନାଲି ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋ ସେଟଅପ୍ରେ ଅଛି, ମାନେ ମୋ ରେଗୁଲାର ସେଟଅପ୍, ଯେଉଁଠି ମୋର ମର୍ଣ୍ଣିଂ ଇଣ୍ଟ୍ରୋ ଷ୍ଟାର୍ଟ ହେଉଛି। ଫାଇନାଲି ସେଇ ସେଟଅପ୍ ଆପଣମାନେ ଦେଖିପାରୁଥିବେ, ମସ୍ତ ବ୍ୟାକଗ୍ରାଉଣ୍ଡ ପୁରା ଦେଖାଯାଉଛି, ପୁରା ଅଲଗା ପ୍ରକାର। ତ ଖରା ସାଙ୍ଗ ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ଦେଖାଯାଉଛି। ତ ଆଜିର ଭିଡ଼ିଓ ମୋ ସେଟଅପ୍ରୁ ଷ୍ଟାର୍ଟ, ମାନେ ଇଣ୍ଟ୍ରୋଠୁ ଏଇଠୁ ଷ୍ଟାର୍ଟ ହେଲା। ତ ଦେଖିବା ଏଣ୍ଡ କେଉଁଠି ହେଉଛି।
ତ ଫାଇନାଲି ସକାଳୁ ସକାଳୁ ଟେଷ୍ଟି ଖାଇବା ଟିକେ ମିଳିଗଲା, ପୁରୀ ତରକାରୀ, ଆଉ କ'ଣ ଦରକାର? ତ ସକାଳର ଖାଇବା ପୁରା ମସ୍ତ। ତ ବର୍ତ୍ତମାନ ଧୀରେ ଧୀରେ ଧାନ ପାଚିବା ଷ୍ଟାର୍ଟ ହେଲାଣି, ସେଥିପାଇଁ ବର୍ତ୍ତମାନ ଖଳା ସଫା ଚାଲିଛି। ତ ଖଳାରେ କିଛି ଆଜବେଷ୍ଟ ପଡ଼ିଥିଲା, ଯାଇକି ପୁରୁଣା ଆଜବେଷ୍ଟ କିଛି ପଡ଼ିଥିଲା, ତ ତାକୁ ବାପା କହିଲେ କି ଅଲଗା ଜାଗା ନେଇକି ରଖିବାର ଅଛି। ତ ସେଥିପାଇଁ ବର୍ତ୍ତମାନ ଆଜବେଷ୍ଟ ବୁହା ହେବ। ତ ଆଜବେଷ୍ଟ ରଖି ସାରିଲା ପରେ ତାପରେ ନେକ୍ସଟ ପାର୍ଟ ଯାହା ହେବ ଆପଣ ଭିଡ଼ିଓରେ ଦେଖିବେ। ତ ଏଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଗୋଟେ ଚିତି ସାପ ବର୍ତ୍ତମାନ ଆଜବେଷ୍ଟ ଭିତରୁ ବାହାରିଲା। ଯାହା ହଉ, ଆମକୁ କିଛି କାମୁଡ଼ିନି କି କିଛି ନାହିଁ। ତ ଆମେ ବି ତାକୁ ମାରିଲୁନୁ, କାହିଁକିନା ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ତାକୁ ମାରିଲୁନି, ତାକୁ ଛାଡ଼ିଦେଲୁ ସେମିତି। ଦେଖିପାରୁଥିବେ, ବହୁତ ମାନେ ବେଶୀ ବଡ଼ ନୁହେଁ, କିନ୍ତୁ ବହୁତ ଡେଞ୍ଜରସ୍ ସାପ ଚିତି, ଯାଇକି ଆପଣମାନେ ଦେଖିପାରୁଥିବେ। ଏ ସାପଟି ବର୍ତ୍ତମାନ ସେ ଆଜବେଷ୍ଟ ଭିତରୁ ବାହାରିଲା। ବହୁତ ଦିନ ହେଲା ପଡ଼ିଯାଇଥିବା କାରଣରୁ ୟା ଭିତରେ ପୁରା ମାନେ କଙ୍କଡ଼ା ବିଛା, ତା ସହିତ ସାପ ପୁରା ଜମାଟ ବାନ୍ଧି ଯାଇଛନ୍ତି। ତ ୟା ଭିତରେ ଦେଖିପାରୁଥିବେ, ଗୋଟେ ସାପ ବର୍ତ୍ତମାନ ଏ ଭିତରେ ପଶିଯାଇଛି। ଏଇଟା ଧମଣା ସାପଟା, କିନ୍ତୁ ଆମେ ଭାବିଲେ ଏଇଟା କିଛି ଗୋଟେ ଡେଞ୍ଜରସ୍ ବଡ଼ ସାପ ହେଇଥିବ। ସେଥିପାଇଁ ଆମେ ପୁରା ଡରିକି ପୁରା ଛାନିଆ, କାହିଁକିନା ଦେଖାଯାଉନଥିଲା ଠିକ୍ରେ। ଲାଷ୍ଟରେ ଜାଣିଲୁ କି ଏଇଟା ଧମଣାଟା ବୋଲି, ଖାଲି ତା ନାଞ୍ଜଟା ଦେଖାଯାଉଥିଲା, ସେଥିପାଇଁ ଜଣାପଡ଼ୁନଥିଲା। ତ ୟା ଭିତରେ କେତେ କଙ୍କଡ଼ା ବିଛା ଅଛି, ସେଇଟା ବି ଆପଣମାନେ ଲାଷ୍ଟରେ। ସେଥିପାଇଁ କିଛି ବି ପୁରୁଣା ଜିନିଷ କିମ୍ବା ବହୁତ ଦିନ ଧରି ପଡ଼ିଯାଇଥିବା ଜିନିଷ ଯଦି ଆପଣ ଉଠାଉଛନ୍ତି, ତ ଆଗରୁ ଯାଞ୍ଚ କରିନେବେ ତା ଭିତରେ କିଛି ଅଛି କି ନାହିଁ। କାରଣ ଏଇଭଳିଆ ସାପ ଆଉ କଙ୍କଡ଼ା ବିଛା ବହୁତ ତା ଭିତରେ ଦେଖିବା ପାଇଁ ମିଳିପାରନ୍ତି, କାହିଁକିନା ଏହା ବହୁତ ଦିନ ଧରି ଜମାଟ ବାନ୍ଧି ରହିଯିବା ଦ୍ୱାରା ଏସବୁ ଜୀବମାନେ ସେଥିରେ ଘର କରି ରହିଯାଆନ୍ତି।
ବଡ଼ ବଡ଼ କଙ୍କଡ଼ା ବିଛା। ବିଗ୍ କଙ୍କଡ଼ା ବିଛା।
ଏତେ ସବୁ ହେବା ପରେ ଫାଇନାଲି ଆମର ଆଜବେଷ୍ଟ ବୁହା ସରିଗଲା, ଯାହାକି ଆପଣମାନେ ଦେଖିପାରୁଥିବେ।
ଫାଇନାଲି ଏବେ ଟାଇମ୍ ହେଲା 10ଟା, 9:30 ହେଲା ବର୍ତ୍ତମାନ। ଆଉ ବାଦଲ ବାବୁଙ୍କର ଆଜି କେଉଁଠି ଗୋଟେ ଡକୁମେଣ୍ଟ ସବମିଟ୍ ଅଛି। ତ ବାଦଲ ବାବୁ, ମୁଁ ଆଜି ଆମେ ଚାଲୁ ଯାଜପୁର ରୋଡ଼। ବର୍ତ୍ତମାନ ତାର ସେ ଡକୁମେଣ୍ଟ ସବମିଟ୍ କରିବ, ବାଇରେ ଜବ୍ ହେବ ଫାଇନାଲି। ତ ମିଠା ଫିଠା ଆଗରୁ ଆରେଞ୍ଜ କରିକି ରଖିଦିଅ। ଜିନ୍ଦଲ ତାର କ'ଣ ଗୋଟେ କାମ ଅଛି, ସେ ଯାଉଛି ତାର ଡକୁମେଣ୍ଟ ସବମିଟ୍ କରିବ। ତ ଦେଖିବା ତାର ଜବ୍ ହେଉଛି କି ନାହିଁ, ସେଇଟା ତ ପର କଥା, କିନ୍ତୁ ଆଗେ ଆଜି ଡକୁମେଣ୍ଟ ସବମିଟ୍ କରିବାର ଅଛି। ତ ଚାଲ ଯିବା, ଦେଖିବା ଆଗକୁ ଯାହା ଯାହା ଯାଜପୁର ରୋଡ଼ ଯାହା ହେବ ଆପଣମାନେ ଦେଖିବେ ଆଗକୁ ଆଉ।
ତ ଗଲା ପରେ ବହୁତ ଜୋରରେ ଭୋକ ଲାଗିବା କାରଣରୁ ଟିକେ ଦହିବରା ଖିଆ ହେଲା ବାଟରେ। ତ ବାଦଲ ବାବୁ ଦେଖିପାରୁଥିବେ କେମିତି ଖାଉଛନ୍ତି ବର୍ତ୍ତମାନ ଦହିବରା, ପୁରା ଭାଙ୍ଗି ଭାଙ୍ଗି ଖାଇବା ପାଇଁ ଲାଗିଛନ୍ତି।
ତ ଛିଣ୍ଡୁନି ବୋଧେ।
ରାଗ କରିଦେବୁ।
ଫାଇନାଲି ବାଦଲ ବାବୁଙ୍କର ଡକୁମେଣ୍ଟ ଭେରିଫିକେସନ୍ ମାନେ ସବମିଟ୍ ସରିଗଲା ଏବେ। ତାପରେ ଦେଖିବା ତାଙ୍କର କେଉଁଦିନ କ'ଣ ଡାକୁଛନ୍ତି ଇଣ୍ଟରଭ୍ୟୁ ପାଇଁ, ସେଦିନ ପୁଣି ଆଉଥରେ ଆସିବା, ସେଦିନ ଆଉ ଗୋଟେ ବ୍ଲଗ୍ରେ ଦେଖାବ। ଏବେ ନେକ୍ସଟ ଯିବା ମାର୍କେଟକୁ। ଆମର ଘଣ୍ଟାଟା ସଜାଡ଼ିବାର ଅଛି, ତାର ସଜାଡ଼ିବାର ଅଛି, ମୋର ବି ଅଛି, ବ୍ୟାଟେରୀ ପଡ଼ିବ। ତ ଘଣ୍ଟା ପିନ୍ଧେଇକି ପଳେଇ ଆସୁଛି, କିନ୍ତୁ ବ୍ୟାଟେରୀ ନାହିଁ ଘଣ୍ଟାରେ। ଘଣ୍ଟାଟା ସଜାଡ଼ି ସଜାଡ଼ି କାଳି ଏପର୍ଯ୍ୟନ୍ତ ଅଛନ୍ତି, କାଳି ବସେଇ ନାହିଁ।
ଭାଇ, ଯୋଉ ଖରା, ଯୋଉ ଗରମ ଭିତରେ ତୁ ତ ପଦାରେ ରହୁଛୁ, କାହିଁ ଜାଣିବୁ ଯେ ଭିତରେ ଯୋଉ ଗରମ ହଉଛି। ଅପେକ୍ଷା କରୁଥିଲା ଘଣ୍ଟେ, ପୁରା ୱେଟ୍ କଲି।
ଆଉ ସରିଗଲା, ଚାଲ ଯିବା ମାର୍କେଟ। ମାର୍କେଟରେ ଟିକେ ଘଣ୍ଟାଟା ସଜାଡ଼ିବା, ଟିକେ କାଳି ଦର୍ଶନ କରିବା ବାଦଲ ବାବୁଙ୍କ ସହିତ କରିକି, ତାପରେ ନେକ୍ସଟ ଯିବା ଘରକୁ। ଆଉ ଫାଇନାଲି ଘଣ୍ଟା କ'ଣ ସଜାଡ଼ିବୁ, ଫାଷ୍ଟ ପଳେଇ ଆସୁଛୁ କାଳି ଦେଖିବା ପାଇଁ। ବାଦଲ ବାବୁ ବୁଲୁଛନ୍ତି।
ଇଏ ଭାଇଙ୍କୁ ଦେଖ, ଇଏ ଏଠି କ'ଣ କରୁଛନ୍ତି? ଫାଇଟିଂ ପାଇଁ ପୁରା ରେଡ଼ି ହେଉଛନ୍ତି। ବାବା, ତ ଏଠି ଲହୁଣୀ ମେକିଂ ଚାଲିଛି କୃଷ୍ଣଙ୍କ ପାଇଁ। ଓ ଭାଇ, ଏଇଟା ମସ୍ତ ହେଇଛି ମୟୂର। ଓ ଭାଇ, ଦେଖିଲେ ଲାଗୁଛି ବାହାରକୁ ବାହାରି ଆସିବ। ଇଏ ହେଉଛନ୍ତି ଆମର କୃଷ୍ଣ ଭଗବାନ। ଜୟ ଶ୍ରୀକୃଷ୍ଣ। ଇଏ ହେଉଛନ୍ତି ଆମର ଜାତୀୟ ପଶୁ ବାଘ।
ବାଘ ଦାନ୍ତ।
ପହଞ୍ଚି ଯାଇଛୁ ଚୋରତା ବାଇପାସ୍ ଆରିୟନ କ୍ଲବର ବର୍ତ୍ତମାନ କାଳୀ। ଅଲରେଡ଼ି ଏ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, କିନ୍ତୁ ଆଜି ପୁଣି ଥରେ ଆସିଛି, ତ ସେକେଣ୍ଡ ଟାଇମ୍ ପୁଣି ଆଉ ଥରେ ଅପଲୋଡ଼ କରିବା ପାଇଁ ଯାଉଛି। ଫାଇନାଲି ମର୍ଣ୍ଣିଂରୁ ଇଭିନିଂ ହେଇଗଲାଣି, ଆଉ ଶୋଇବାରେ ପ୍ରାୟ ଟାଇମ୍ ପଳେଇଗଲା, ଆସିକି ଶୋଇପଡ଼ିଲି। ତାପରେ ଏବେ ପୁଣି ପଳେଇ ଆସୁଛୁ ଟିକେ ବୁଲିବା ପାଇଁ। ଇଏ ତ ଆମର ବଡ଼ ୟୁଟ୍ୟୁବର, ପୁରା ମୋବାଇଲକୁ ଛାଡ଼ୁ ହିଁ ନାହାନ୍ତି। କ'ଣ ନା ଖୋଜୁଛନ୍ତି କିଛି ମାନେ? ଭାଇ, କ'ଣ ଖୋଜୁଛି କି? ସୁନା ରୂପା ମିଳୁଛି କି ୟୁଟ୍ୟୁବର? ଆଉ ସବସ୍କ୍ରାଇବ୍। ବାଦଲ ବାବୁ ତାଙ୍କର ବସିଛନ୍ତି। ବର୍ତ୍ତମାନ ଆମ ସେଟଅପ୍ ଜାଗାରେ ବର୍ତ୍ତମାନ ଆମେ ଅଛୁ, ଡେଲି ସେଟଅପ୍ ଆମର, ଯେଉଁଠି ମର୍ଣ୍ଣିଂରୁ ଇଭିନିଂ ଯେଉଁଠି ଭିଡ଼ିଓ ସୁଟ୍ ହେଉଛି। ଆଉ ତ ଏବେ ଟିକେ ମସ୍ତି କରୁଛୁ, ମସ୍ତି କଲା ପରେ ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ପାର୍ଟରେ। ଶିବଶଙ୍କର ମାଝୀ।
ଜୋର କହୁନା।
କ'ଣ ଗାଉଛ? ସିଙ୍ଗଡ଼ା ବରା।
ବଡ଼ା ସିଙ୍ଗଡ଼ା।
ଭଲ ହେଇଛି ନା? ହଁ, ଟିକେ ଟିକେ ମାରିଦେବୁ।
ସାର୍ ଫଟୋ ଛାଡୁଛନ୍ତି ଆସିବେ ବୋଲିକି।
କ'ଣ ନା ମୁଁ କ'ଣ ପାଇବ, ଗରିବ ଲୋକ।
ଖାଇଲା ଡିଷ୍ଟର୍ବ କଲା ଲୋକ ଆଖି ପଡୁଛି ମୋ ପେଟ।
ନା, ଗୋଟେ ଜଷ୍ଟ ଜଷ୍ଟ ଜଷ୍ଟ।
ଆଉ କରୁନୁ।
ତ ଫାଇନାଲି ଏବେ ମୁଁ ଯାଉଛି ଘରକୁ। ବାଦଲ ବି ତାଙ୍କ ଘରକୁ ପଳେଇଲେ, ଶିବା ବି ପଳେଇଲା, ଆଉ ମୁଁ ବି ଏବେ ଯାଉଛି ଆମ ଘରକୁ। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚାଇଛି, ଆଉ ଶୀତ ବି ବହୁତ ଜୋର ହେଉଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ତା ସହିତ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।